ମହାରଥୀ କବାଡ଼ି ଖେଳକୁ ଟିକେ ବେଶୀ ପସନ୍ଦ କରେ। ନିଜେ କବାଡ଼ି ଖେଳେ, ସେ କଲେଜ ଜୀବନରେ ଖେଳିଥିଲା। ତେଣୁ ସିଏ ଗୋଟେ କ୍ଲବ୍, ବାପ ନାଁରେ ଗୋଟେ କ୍ଲବ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏ କ୍ଲବ୍ କରାହେଇଥିଲା। ବାପାଙ୍କ ନାଁ ହେଉଛି ତା'ର ଗୋକୁଳାନନ୍ଦ ମହାରଥୀ। ଗୋକୁଳାନନ୍ଦ ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ଗୋଟେ କ୍ଲବ୍ ପିପିଲିରେ ଅଛି। ସେ ସାରା ଓଡ଼ିଶାରେ ବହୁତ ନାଁ କରିଛି। ସେଥିରୁ ବି ବହୁତ ପିଲା, ଶହ ଶହ ପିଲା ଚାକିରି କରିଛନ୍ତି। ପୋଲିସରେ ହୁଅନ୍ତୁ ଆଉ ସିପାରେ ହୁଅନ୍ତୁ, ବହୁତ ଚାକିରି କରିଛନ୍ତି। ତେଣୁ ଖେଳ ପ୍ରତି ତା'ର ଆଗ୍ରହ ଅଛି। ଥରେ ଗୋଟେ ଅକେଜନରେ ଯେତେବେଳେ ପୁରୀ ଅବିଭକ୍ତ ପୁରୀ ଜିଲ୍ଲା ତିନୋଟି ଜିଲ୍ଲା ହେଲା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସେତେବେଳେ ଖୋର୍ଦ୍ଧା ନୟାଗଡ଼ ଅଲଗା ହେଲା ପରେ ଆମର ଟଙ୍କା ଟିକେ ସ୍ପୋର୍ଟସ୍ ବିଭାଗରେ ସ୍କୁଲର କମ୍ ଥିଲା, ଟଙ୍କା 10,000 ଥିଲା। କିନ୍ତୁ ପଦ୍ମପୁର ପଡ଼ିଥିଲା 94 95 ମସିହାରେ ପଦ୍ମପୁର ଯିବା ପାଇଁକା। ପଦ୍ମପୁର ପିଲା ଯିବା, ଆମର ସବୁ ଖୋଖୋ, କବାଡ଼ି, ଫୁଟବଲ ପାଞ୍ଚଟା ଯାକ ଟିମ୍ ସମ୍ବଲପୁର ପଦ୍ମପୁର। ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ମନ୍ତ୍ରୀ ଥିଲେ। ସିଏ ମୁଁ ଥରେ ମହାରଥୀଙ୍କ ଲେଖା ନେଇକରି ଦେଇଥିଲି DPI ଅଫିସରେ ଆମର, ଯେ ଆମକୁ ଗୋଟେ ଷ୍ଟେଟ୍ ମିଟ୍ କରିବାକୁ ସୁଯୋଗ ଦିଆଯାଉ ପିପିଲିରେ। ସେ ଜଣେ ମାନେ କିରାନୀ ସେତେବେଳେ ବେହେରା ବୋଲି ଥିଲେ। ମୁଁ ଯେତେବେଳେ ଗଲି, ମୁଁ ପୁରୀରୁ ସିଧା ଭୁବନେଶ୍ୱର ଗଲି। ଭୁବନେଶ୍ୱର ଯାଇ ଯେତେବେଳେ ପହଞ୍ଚେ DPI ଅଫିସରେ ନତଲାରେ, ମୁଁ କହିଲି, ଆଜ୍ଞା, ଆମର ମହାରଥୀ ବାବୁଙ୍କ ଲେଖା ଦିଆହେଇଥିଲା, କାହିଁ ଆପଣ ତାକୁ ଟିକେ ଦେଲେନି DPIକି? ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥାରେ ଗଲା ବର୍ଷ ସମ୍ବଲପୁରରେ ହେଇଥିଲା, ଏ ବର୍ଷ ବି ସେଇ ପଦ୍ମପୁରରେ ହେବ। ଆମେ ଏତେ ପଇସା ଖର୍ଚ୍ଚ କରିକି ପୁରୀ ଜିଲ୍ଲାରୁ ଯାଇପାରିବୁନି, ପଇସା ଆମର ନାହିଁ, ତାହେଲେ ଆମ ପିଲା ଖେଳରୁ ଡିଭାଇଡ଼ ହେବେ। ସେ ମୋତେ କହିଥିଲେ, ପ୍ରସନ୍ନ ଆଚାର୍ଯ୍ୟ ମନ୍ତ୍ରୀ କହିଛନ୍ତି, ତାଙ୍କ କଥାରେ ହେଉଛି ମହାରଥୀ କିଏ ସେ? ମୋତେ ସେଇଟା ବି ବାଧିଥିଲା। ମହାରଥୀକି ଯିଏ ଟିକେ ଯାହା କହିଦେଲେ ଆମକୁ ବାଧେ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ମହାରଥୀ ପାଖକୁ ଆସିଥିଲି। ଆସିଲି ଯେମିତି, ଭାଇନା କୁଆଡ଼େ ଆସିଲେ? ମୁଁ କହିଲି, ଏମିତି ଗୋଟେ ବସ୍ ଦେବେ, ଆମେ ପିଲା ନେଇକରି ପଦ୍ମପୁର ଯିବୁ, 5 ଦିନ ସେଠି ରହିବ ବସ୍ଟା, ସେ ଖର୍ଚ୍ଚଟା ଆପଣ ବହନ କରିବେ। ନା କାହିଁ? ମୁଁ କହିଲି, ଆମର CI ଅଫିସରେ ଯେଉଁ ଆମର ଖେଳ ଶିକ୍ଷା କ୍ରୀଡ଼ା ବିଭାଗ ଅଛି, ସେ କ୍ରୀଡ଼ା ବିଭାଗରେ ପଇସା ନାହିଁ, 10,000 ଟଙ୍କା ଅଛି। ପିଲା ଆମର 64 ପିଲା କେମିତି ଯାଇକରି ଖେଳିକିରି ଆସିବେ ପଦ୍ମପୁର? ସେ ସେଥିରୁ ସାଙ୍ଗେ ସାଙ୍ଗେ DPI Gorachand Patnaik ଥାଆନ୍ତି, ସେ DPIଙ୍କୁ ଫୋନ୍ କଲେ, ସାର୍, SCSରେ ଆପଣ ମୋର ଗୁରୁ, ଆପଣ ମୁଁ ଗୋଟେ ଲେଖା ଦେଇଥିଲି, ମୋ କଥାକୁ ଆପଣ ଖାତିର କଲେନି, ପ୍ରସନ୍ନ ଆଚାର୍ଯ୍ୟ ମନ୍ତ୍ରୀଙ୍କ କଥାରେ ଆପଣ ପୁଣି ପଦ୍ମପୁର ଗଲେ, ତେଣୁ ଆପଣ ୟାକୁ ବିଚାର କରିବେ, ନହେଲେ ମୁଁ ପର ମୁହୂର୍ତ୍ତରେ ମୁଁ କ'ଣ ଆପଣ ଜାଣିଛନ୍ତି, କହିକିରି ଫୋନ୍ କାଟିଦେଲା। ସେ ଯେତେ କହୁଛି, ଆରେ ପ୍ରଦୀପ ଶୁଣ ଶୁଣ, ଆଉ ଇଏ ଫୋନ୍ ଉଠେଇଲାନି। ଯେତେବେଳେ DPI କହିଲେ କେମିତି ଖେଳ ହେବ, ଆମର 15,000 ଟଙ୍କା ଅଛି, ତାହେଲେ ଆମେ ସେ ପଇସାଟା କାହାକୁ ଦେବୁ? ମୁଁ କହିଲି, ଆଜ୍ଞା ଶୁଣନ୍ତୁ, ଡାଇରେକ୍ଟର ସ୍ପୋର୍ଟସ୍ ହେଉଛି ରୁରାଲ୍ ସ୍ପୋର୍ଟସ୍ ହେଉଛି ପାନପୋଷରେ ହେଉଛି ହକି, ସମ୍ବଲପୁରରେ ସୁଇମିଂରେ ସୁଇମିଂ ପିଲା ଯାଉଛନ୍ତି ସମ୍ବଲପୁର, ସୁଇମିଂ ପୁଲ୍ ସେଠି ଅଛି। ସେତେବେଳେ ଓଡ଼ିଶାରେ ଆଉ କେଉଁଠି ସୁଇମିଂ ପୁଲ୍ ନଥିଲା। ଆଥଲେଟିକ୍ସ ହେଉଛି ସତ୍ୟବ୍ରତ ଷ୍ଟାଡ଼ିୟମରେ କଟକରେ, କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି ଫୁଟବଲ। ଆଟ୍ ଏ ଡେ ଗୋଟାଏ ଡେଟ୍ରେ ଖେଳ ହେଉଛି, ତାଙ୍କର ବିଭିନ୍ନ କୋଚ୍ ବିଭିନ୍ନ ଜାଗାକୁ ଯାଇକରି ଖେଳ କରୁଛନ୍ତି, ସିଏ ତ ହେଇପାରୁଛି। ଆମର ସେମିତି ଆପଣ ଗୋଟା କାମ କରନ୍ତୁ, ପଦ୍ମପୁରକୁ ଆପଣ ଫୁଟବଲ ଦେଇଦିଅନ୍ତୁ, ଖୋଖୋ କବାଡ଼ି ଆମ ପିପିଲିକି ଦିଅନ୍ତୁ। ନା ହେଇପାରିବ? ମୁଁ କହିଲି ହେଇପାରିବ। ନା ତାହେଲେ ଟଙ୍କା କେତେ? ନା ଆମର ବଜେଟ୍ ହେଉଛି 15,000 ଟଙ୍କା। ମୁଁ କହିଲି ସେ ପଦ୍ମପୁରକୁ ଆପଣ ଦେଇଦିଅନ୍ତୁ, ପିପିଲିକି ପଇସା ଦେବା ଦରକାର ନାହିଁ, ଆମର ପ୍ରଦୀପ ମହାରଥୀ ଅଛି, ସେ ପଇସା ଖର୍ଚ୍ଚ କରିବ।